ଭିତରକୁ ଟାଣି ଆଣିଛି। କାହା ବାଡ଼ିରେ କୋଉ ଫୁଲ ଫୁଟିଲା ସେ କଥା ରାଜଉଆସରେ ଖବର ଥାଏ। ଫୁଲ ଯଦି ଅସୁନ୍ଦରୀ ବଞ୍ଚିଗଲା, ଆଉ ଯଦି ସୁନ୍ଦରୀ ରାତିରେ ତୋଳା ହୁଏ, ସକାଳୁ ବାସି।
ପବନ ବି ରାଜଉଆସ ବାହାରକୁ ଯାଇପାରେନି। ତୁ ଜାଣିଯିବୁ।
ହଁ, ମୁଁ ପଳେଇବି, ପଳେଇବି। ମୁଁ ମୋ ହୁଣ୍ଡା ପାଖକୁ ମୁଁ ଡିଆଁ ମାରି ପଳେଇବି।
ଗଲୁ ଦେଖିବା, ତୋ ଗୋଡ଼ ଦିଟାକୁ ହାଣିଦେବି। ତୋତେ ଲଗି ଅନେକ ଝିଅକୁ ଉଠେଇଛି, କେହି ଯାଇପାରୁନାହାନ୍ତି, ତୁ ପଳେଇବୁ?
ହଇରେ ଯୋଗଣିକା ଝାଡ଼ା ବାତ୍ୟା, ରହିକା ବାରିସା, କାଠିକା ବାରିସା, ଯୋଗଣିକା ଝାଡ଼ା ବାତ୍ୟା, କଣ ପାଇଁ ଝିଅ ବୋହୂକୁ ଉଠଉଛୁ? ତୋର କଣ ଆଉ କିଛି କାମ ଧନ୍ଦା ନାହିଁ?
ଆଉ କିଛି କାମ ଧନ୍ଦା ନାହିଁ? ଏଇ କାମ କରିବା ପାଇଁ ପୁରା ହାତ କାଟି ଲେଖିଦେଇଛି। ଝିଅ ବୋହୂକୁ ଉଠେଇବି, ହାଣିବି, କାଟିବି। ବା ଏଇ ଦାସୀ ପୁଅଟା ଆପଣ ରାଜା ଘର ଚୌକିରେ ବସିଥାନ୍ତା। ଯାଅ।
ନାଇଁ।
ମଣିମାଙ୍କ ଇଚ୍ଛା ପୂରଣ କର।
ରାଜମଣିମା, ତେବେ ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ମୋ ହୁଣ୍ଡା ପାଖକୁ ଯିବି।
କହିଲି ତ ଛାଡ଼ିଦେବି, ରାତି ପାଉ। କିଏ ଅଛ? ମୁକ୍ତା।
କଣ ହେଲା?
ଏଇ ନିଅ, ଆକୁ ହଳଦୀ ପାଣିରେ ଗାଧେଇ ଦିଅ, ଭଲ ଶାଢୀ ପିନ୍ଧେଇ ଦିଅ, ତା ଦେହ ସାରା ଅତର ଢାଳି ଦିଅ।
ଆଉ କେତେ ଦିନ ଏମିତି ଚାଲିବ?
ଯେତେ ଦିନ ଯାଏ ମୋ ଦେହରେ ଭୋକ ଅଛି।
ଭୋକ ମାରିବ ବୋଲି କଣ ଝିଅ ବୋହୂଙ୍କ ଜୀବନ ନଷ୍ଟ କରିବ? ଆରେ ଗୋରୁ ମଇଁଷି ବି ଚଲିଲା ବେଳେ କେତେବେଳେ ଉପରକୁ ଚାହାନ୍ତି, ହେଲେ ତମେ ସେତିକି ବି କରୁନ। ଉପରକୁ ଚାହିଁଲେ ଉପର ବାଲା ତମକୁ ଦେଖା ଦିଅନ୍ତେ, ତମେ ଏମିତି ଭୁଲ କରନ୍ତନି।
ଓଇ, shut up! ଯାହା କହିଲି ସେଇଆ କର।
ନା, ମୁଁ ଏସବୁ ହବାକୁ ଦେବିନି। ଆଉ ତମେ ଯେତେବେଳେ ଭୁଲ ରିପିଟ କରିବ, ମୁଁ ତମ ଆଗରେ ଠିଆ ହେବି।
ମୋ ଆଗରେ ଠିଆ ହବା ପାଇଁ ତମେ କିଏ?
ମୁଁ ତମ ସ୍ତ୍ରୀ। ତମେ ରାଜା ହେଲେ ମୁଁ ରାଣୀ।
ମୁଁ କିନ୍ତୁ ଗୋଟାଏ ରାଣୀ ପାଖରେ ଅଟକି ପାରିବିନି। ମୋର 99 ରାଣୀ ଦରକାର, ହଜାରେ ଦେହ ଦରକାର, ହଜାରେ ବିଛଣା ଦରକାର।
ମୁଁ ଏସବୁ ହବାକୁ ଦେବିନି। ତମ ଗର୍ବ ଅହଙ୍କାରକୁ ମୁଁ ଭାଙ୍ଗି ରୁଚି ଚୁରମାର କରିଦେବି, ହେଲେ ଆଉ କାହାରି ଜୀବନ ମୁଁ ନଷ୍ଟ ହବାକୁ ଦେବିନି।
ମୁକ୍ତା, ତଣ୍ଟିରୁ ମୁଣ୍ଡଟାକୁ ଅଲଗା କରିଦେବି।
ଆସ, ଶେଷ କରିଦିଅ ମତେ। ହାଣିବ, କାଟିବ, ମଣିଷ ମାରିବ, ଏଇଥିରେ ତମ ମର୍ଦାଙ୍ଗି। ହେଲେ କହିପାରିବ କେତେ ଭୋକିଲାଙ୍କ ମୁହଁରେ ତମେ ମୁଠାଏ ଆହାର ଦେଇଛ? କେତେ ରୋଗୀକୁ ତମେ ନେଇକି ହସ୍ପିଟାଲରେ ପହଞ୍ଚେଇଛ? କେତେ ଅଗ୍ନି ବିପନ୍ନଙ୍କ ପାଖରେ ଠିଆ ହେଇ ତାଙ୍କୁ ଆହ ବୋଲି କହିଛ? କେତେବେଳେ ରାଜବାଟୀ ବାହାରକୁ ବାହାରି ସେମାନଙ୍କୁ ଭୋକକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିଛ? ବରଂ ନିଜ ଭୋକ ପାଇଁ ତମେ ଝିଅ ବୋହୂଙ୍କ ଜୀବନକୁ ନଷ୍ଟ କରିଦେଇଛ। ଇଚ୍ଛା ତ ହଉଛି ଦମ୍ପତି ଜୀବନକୁ ଏଇଠି ଶେଷ କରି ତମକୁ ଡିଭୋର୍ସ ଦେବା ପାଇଁ।
କଣ ହେଲା? ମତେ ଡିଭୋର୍ସ ଦବ? ମୋ ଆଗରେ ଠିଆ ହେଇ ମୋ ମର୍ଦାଙ୍ଗି ଦେଖୁଛ? ମାରିକି ଫ୍ୟାନରେ ଝୁଲେଇ ଦେବି, ମାରିଦେବି। ଜୀବନରୁ ଶେଷ କରିଦେବି।
ଓ, ମୋ ଭଳି ରାଣୀମାନଙ୍କ ଜୀବନ ତ ଏଇଆ। ଅନ୍ୟାୟକୁ ବିରୋଧ କଲେ ଖାଲି ମାଡ଼ ଆଉ ଗାଳି। ମହେଶ, ମୋ ବାପା ବୋଉ ସେଦିନ ରୋଡ ଆକ୍ସିଡେଣ୍ଟରେ ମରିଯିବା ପରେ ଯିଏ ମୋ ଜୀବନକୁ ଆସିଥିଲା, ତମେ କଣ ସେଇ ମହେଶ? ମୋ ରୂପର ପ୍ରଶଂସା କରି ଯିଏ ମୋ ମଥାରେ ସିନ୍ଦୁର ଦେଇଥିଲା, ତମେ କଣ ସେଇ ମହେଶ? ହେଲେ ରାଣୀର ସୁଖକୁ ତମେ ହଜାରେ ଝିଅମାନଙ୍କୁ ବାଣ୍ଟି ଚାଲିଛ। ଏସବୁ ଦେଖି ମୁଁ କେମିତି ଚୁପ୍ ରହିବି?
ଚୁପ୍ ରହିବାକୁ ହବ, ତା ନହେଲେ ମରିବ, ମରିବ ତମେ।
ଠିକ ଅଛି, ତମକୁ ଯାହା ଭଲ ଲାଗୁଛି ତମେ ସେଇଆ କର। ଏଇ ଚାଲ, ହଳଦୀ ପାଣିରେ ଗାଧେଇବୁ ପରା, ଚାଲ। ନା, ମୁଁ ଯିବିନି, ଜମାରୁ ବି ଯିବିନି। ଯିବୁ, ରାଜା ପୁଅର ଦେହ ଦରକାର। ତୁ ମନୁ କି ଗଲୁ ସେଥିରେ କଣ ଚାଏ? ଚାଲ। ରାଣୀମା, ରାଣୀମା, ମୋ କଥା ଟିକେ ଶୁଣ।
ଆଣିଲା ବେଳେ ଗାଁ ଲୋକ କେହି ଅପୋଜ କଲେନି?
ସେ କାନ୍ତରା ସାମ୍ନାକୁ କିଏ ଆସିବ ହଜୁର? ବରଂ ମୁଁ ସେ ଗାଁରେ ପହଞ୍ଚୁ ପହଞ୍ଚୁ ସମସ୍ତେ ତାଟି କବାଟ ବନ୍ଦ କରିଦେଲେ। ଅବଶ୍ୟ ସେ ଟୋକିଟାକୁ ଉଠେଇ ଆଣିଲା ବେଳେ ମୁଣ୍ଡା ତା ବଡ ଭାଇକି ଡାକ ପକଉଥିଲା, ତାକୁ କିଏ ପଚାରେ?
କିଏ ତା ଭାଇ?
ରାଧେ ରିକ୍ସା ଟାଣେ, ସିଏ କୁଆଡ଼େ ସେ ଗାଁର ମଉଡ଼ମଣି ନରଣପୁର ଅଣ୍ଡିରା।
କୋଉ ଅଣ୍ଡିରା ବି ବାଦ ପଡ଼ିବେନି, କାହିଁକି ନା ରାଜଉଆସରେ ଗୋଟାଏ ବାଘ ପୋଷା ହେଇଛି, ଆଉ ତା ନାଁ କାନ୍ତରା। ମୁକ୍ତା, ମୁକ୍ତା, ଆରେ ରାତି ଅଧିକା ହଉଛି, କୁଆଡ଼େ ଗଲ? କଣ କାହାର କିଛି ଜବାବ ନାହିଁ? ମୁକ୍ତା,
ଏଇଟା ହଉଛି ରାଜା ଘରର ଚୌକି। ଚୁପଚାପ ଭାବରେ ବସିଗଲେ ରାଜା। ଏଇ ଚୌକିରେ କଣ ଅଛି କି ଜାଣେ, ବସିବା ପାଇଁ ଭାରି ଇଚ୍ଛା ହଉଛି। କଣ ଭାବୁଛ କାନ୍ତାରା? ସୁଯୋଗ ମିଳିଛି, ରାଜ ସିଂହାସନରେ ବସିଯା, ବସିଯା କାନ୍ତାରା। ରାଜା, ରାଜା, ଭୁଲରେ ମତେ ଯଦି କିଏ ଦାସୀ ପୁଅ କହେ, ସେଇଟା ମରିବ। ରାଜା ମୁଁ, ମୋର ଥାଟ ବାଟ ଦରକାର, ପଣତ ପ୍ରାଣୀ ଦରକାର। ଆରେ କିଏ ଅଛ ବେ? ମତେ ପ୍ରବଳ ଭୋକ, ମୋ ପାଇଁ ଝିଅ ଯୋଗାଡ଼ କର।
କାନ୍ତରା,
କିଏ ବେ କାନ୍ତାରା? କାନ୍ତାରା ମାନ୍ଧାତା ବୋଲି କହିପାରୁନୁ? ରାଜା ମୁଁ, ମୋ ବିନା ପରମିଶନରେ ଗଛର ପତ୍ର ବି ହଲେନି। ଏଇ ଠିଆ ହେଇଛୁ କଣ ବେ? ମୋ ଗୋଡ଼ ଘସ, ଆବେ ଗୋଡ଼ ଘସ ବେ।
କାନ୍ତରା, ଶଳା ଛୋଟ ଲୋକ, ରାଜାକୁ ଗୋଡ଼ ଘଷିବା କହୁଛୁ? ଏତେ ସାହସ ତୋର?
ଭୁଲ ହେଇଗଲା,
କାହିଁକି ଭୁଲ କଲୁ ଭାଇ?
ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା ଆଜ୍ଞା।
ତ ଗୋଡ଼ ଘଷିବି।
ମୁଁ କଣ କରିବି? ଏ ଚୌକିରେ ବସଉଛୁ, ଇଏ ଧୋବା କୁଣ୍ଡରେ ବିଲୁଆ ପଡି ବାଘକୁ ଡରିଲା ଭଳି। ମୋ ଅବସ୍ଥା ତ ସେଇଆ, ଆଉ ମୋର ଆଜ୍ଞା କିଛି ଦୋଷ ନାହିଁ, ସବୁ ଦୋଷ ଏଇ ଚୌକିର।
ଆବେ ଚୁପ୍! କହିଲା କଣ ଚୌକିର ଦୋଷ? ଆବେ ଦାସୀ ପୁଅ କେବେ ରାଜା ଘର ଚୌକିରେ ବସିବାର ଦେଖିଛୁ?
ଭୁଲ ହେଇଗଲା
ଶଳା ଗାୟାଳ, ଉଇ ହୁଙ୍କାରେ ବସିବା ଲୋକ ବତ୍ରି ସିଂହାସନରେ ବସିଗଲୁ। କାହିଁକି ଭୁଲ କଲୁ ଭାଇ?
ଆଜ୍ଞା, କହିଲି ତ ଭୁଲ ହେଇଯାଇଛି।
ଆଉଟ, ଆଉଟ। ଶଳା ଛୋଟ ଲୋକ, ମୁଣ୍ଡଟାକୁ ଗରମ କରିଦେଲା।
ଏଇ ନିଅ, ମୋ କାମ ତ ସରିଗଲା, ଏବେ ପୁଣି ଅପେକ୍ଷା। ଆଉ କୋଉଦିନ ଆଉ କାହାକୁ ସଜ କରିବାକୁ ପଡ଼ିବ।
ମଣିମା, ତେମେ ଆପଣ କେତେ ବଡ ଲୋକ, ରାଣୀ ପଟରାଣୀ ଯାହାକୁ ଯେତେ, ତାପରେ ମନ ବୁଝୁନି ଯେ ତମେ ମତେ ଗାଲୁ ବାଲୁ କରୁଛ। ମୁଁ ନେଉଳ ଅଛି ମଣିମା, ତେମେ ଆପଣ ମତେ ଛାଡ଼ି ଦିଅ। ହୁଣ୍ଡା ମୋ ବାଟକୁ ଅନେଇ ବସିଥିବ।
ଆରେ କହିଲି ତ ଛାଡ଼ିଦେବି, ରାତି ପାଉ।
ରାତି ପାଇଲେ ଆଉ କଣ ଥିବ ଯେ କୋଉ ମୁହଁ ନେଇ ହୁଣ୍ଡା ପାଖକୁ ଯିବି, କଣ କହି ତାକୁ ମୁଁ ବୁଝେଇବି?
ଆରେ ତାକୁ କିଛି ବି ବୁଝେଇବାକୁ ପଡ଼ିବନି, ସେ ଆପେ ଆପେ ସବୁ ବୁଝିଯିବ। ଯେକୌଣସି ନବବିବାହିତା ସୁନ୍ଦରୀ ପ୍ରଥମେ ତା ସ୍ୱାମୀ ପାଖକୁ ଯିବା ପୂର୍ବରୁ ମୋ ବିଛଣାକୁ ଆସେ। ଯିଏ ଚାହିଁଲା ମୁଁ ତାକୁ ତା ସ୍ୱାମୀ ପାଖକୁ ପଠେଇ ଦିଏ, ଆଉ ଯିଏ ନ ଚାହିଁଲା କାଳିଦାସ ବସ୍ତିକି ଯା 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 ଯା, ଦେଖିବୁ ଯା। ରାଜଉଆସରୁ ଯେତେକ ଫେରିଛନ୍ତି ସମସ୍ତେ 4-5 ପିଲାର ମା। ମୋ ପାଖରେ ରାତି କଟେଇ ସାରିବା ପରେ ସେମାନେ ବି ସେମାନଙ୍କ ସ୍ୱାମୀ ପାଖରେ ସତୀ ହେଇପାରନ୍ତି। ତୋର ପ୍ରୋବ୍ଲେମ କଣ?
ନା, ମୁଁ ତେବେ ଆପଣ ମତେ ଛାଡ଼ି ଦିଅ, ଛାଡ଼ି ଦିଅ।
ଜୁହାର ମଣିମା, ଆଉ ହୁଣ୍ଡି ରାଜବାଟୀ ଭିତରକୁ ଆସିଥିଲା, ଆଉ କୁଆଡ଼େ ଗଲା ମଣିମା? ହୁଣ୍ଡି କୁଆଡ଼େ ଗଲା? ମଣିମା, ହୁଣ୍ଡି କାନ୍ଦୁଛି କାହିଁ?
ଏ ହୁଣ୍ଡା,
ଆରେ କଣ ହେଇଛି?
ତୁ ହେଇଛୁ, ମୋର ସବୁ କିଛି ସରିଗଲା, ସବୁ କିଛି ଶେଷ ହେଇଗଲା। ଏଇ ରାଜା ପୁଅ ମୋ ଇଜ୍ଜତ ନେଇଗଲା।
ଭାଗ୍ୟ ଯେତେବେଳେ କଲା ବାଟ ବଣା, କା ସାଥେ କରିବ ଆଉ ବୁଝାମଣା। ଭାଗ୍ୟ ଯେତେବେଳେ କଲା ବାଟ ବଣା, କା ସାଥେ କରିବ ଆଉ ବୁଝାମଣା। ବୁଝିବା ଲୋକ ସାଜିଲା ପର, କାଟିଲା ସବୁ ସମ୍ପର୍କ ଡୋର। ବୁଝିବା ଲୋକ ସାଜିଲା ପର, କାଟିଲା ସବୁ ସମ୍ପର୍କ ଡୋର। ଜୀବନ ହଜେଇ ଦେଲା, ଜୀବନ ହଜେଇ ଦେଲା ନିଜ ଠିକଣା।
ଏ ହୁଣ୍ଡା, ବା ବୋଉ ଏକା ସାଙ୍ଗରେ ଚାଲିଗଲେ, ଆଉ ଯିବା ବେଳେ ମତେ କହିଦେଇ ଗଲେ, ତୋ କଥା ବୁଝିବା ପାଇଁ ହୁଣ୍ଡା ଅଛି। ଆଉ ସେଇଦିନଠୁ ମୁଁ ତୋ ପଛରେ ଗୋଡେଇଲି, ତୋତେ ବାହା ହବା ପାଇଁ ମୁଁ ଦିନ ଗଣି ଚାଲିଲି। ହେଲେ ହୁଣ୍ଡା, ତୋ ହାତ ଧରିବା ମୋ ଭାଗ୍ୟରେ ନାହିଁ, ମୋ ଭାଗ୍ୟରେ ନାହିଁ ତୋ ହାତ ଧରିବା। ତୋ ପାଇଁ ଯାହା ରଖିଥିଲି ତାକୁ ଏ ରାଜା ପୁଅ ସବୁ ନେଇଗଲା, ସବୁ କିଛି ନେଇଗଲା ହୁଣ୍ଡା, ସବୁ କିଛି। ଏ ହୁଣ୍ଡା, ଏଇ, ତୁ ଠିଆ ହେଇଛୁ କଣ? ଏ ହୁଣ୍ଡା, ମତେ ବା କେହି କିଛି କହିଦେଲେ ତୁ ଠେଙ୍ଗା ପାଣି ଧରି ଗୋଡାଉ। ଆଜି ମୋର ଏତେ ବଡ ସର୍ବନାଶ ହେଇଗଲା, ତୁ ଚୁପ୍ ହେଇ ଠିଆ ହେଇଛୁ। ପଚାର ହୁଣ୍ଡା, ସେ ରାଜା ପୁଅକୁ ଥରେ ପଚାର, ପଚାର ହୁଣ୍ଡା, ସେ ରାଜା ପୁଅକୁ ଥରେ ପଚାର।
ଆମେ ପରା ନଈରେ ଘର କରୁଛୁ। କୁମ୍ଭୀରକୁ ଦୋଷ ଦେଇକି ଲାଭ କଣ? ତାର ଇଚ୍ଛା ହେଲେ ପିଠିରେ ବସିବ, ତାର ଇଚ୍ଛା ହେଲେ କଲିଜା ଖାଇବ। ଚାଲ, ଘରକୁ ପଳେଇ ଚାଲ। ଯାହା ହବାର ହେଇଗଲା। ମୋ ଭାଇ ବାହାଘର ସରିଲା ପରେ ମୁଁ ତତେ ବାହା ହେଇ ପଡ଼ିବି।
କଣ ପାଇଁ ବାହା ହବୁ? କାହିଁକି ବାହା ହବୁ? କାହିଁକି ମତେ ତୁ ବାହା ହବୁ? ସେ ରାଜା ପୁଅର କଣ ଅଇଁଠା ଖାଇବା ପାଇଁ?
ବାଟା ଗଲା ଯେ ଗଲା, ତାକୁ ଅନେଇ ଅନେଇ ବୋଉଟା ହାତରୁ କାଚ କରିଦେଲା। ଆଉ ଅଭାବ କଥା କଣ କହିବି? ବେଳାଏ ଖାଇଲେ ବେଳାଏ ଉପାସ। ଭାଇ ପରିଅପା ଏମାନେ ସିନା ବୁଝିଯାଆନ୍ତି, ହେଲେ ମତେ ଭାରି ଭୋକ। ମୁଁ ବୋଉକୁ ଲୁଚିକି ଗାଁ ଭିତରକୁ ପଳେଇ ଯାଏ, ୟା ତା ଘରୁ ମାଗି ମାଗିକି ଅଇଠା ଖାଏ। ଅଇଠା ଖାଇ ଖାଇ ଏମିତି ଅଭ୍ୟାସ ହେଇଯାଇଛି ଯେ ଆଜି ବି ମୋ ଭାଗ୍ୟରେ ଅଇଠା ଜୁଟିଲା। ସବୁଦିନ ୟା ତା ଅଇଠା ଖାଉଥିଲି, ଆଜି ରାଜା ପୁଅର ଅଇଠା ଖାଏ।
ଏମିତି ଗୋଟେ ଅଣ୍ଡିରା ଆସିବ ଆପଣଙ୍କ ରାଜବାଟୀ ଭିତରେ ପଶିକି ଆପଣଙ୍କ ଭଉଣୀର ଇଜ୍ଜତ ନେବ। ଆଉ ମୁଁ ସେତେବେଳେ ଦେଖିବି ଆପଣଙ୍କ ଭଉଣୀ କାହା ଦେଇ ପିଣ୍ଡରେ ଯାଇକି ପାଣି ଦବ। ମୁଁ ଦେଖିବି ସେତେବେଳେ।
ଶଳା ଛୋଟ, ମୋ ଆଗରେ ମୋ ମର୍ଦାଙ୍ଗି ଖୋଲୁଛୁ, ରାଜାର ମର୍ଦାଙ୍ଗି।
ଆପଣଙ୍କ ଭଉଣୀ ଦେଖିବି, ମୁଁ ଦେଖିବି ପରା କହୁଛି।
ଆରେ ହେ, ରାଜା ପୁଅ ବୋଲି ଯାହା ଇଚ୍ଛା ତାହା କରିନେବ? ହଁ, କାହିଁକି? କିଏ ଆପଣଙ୍କୁ ଠିକା ଦେଉଛି? ଆଉ ଥରେ ମୋ ବାରିଦରେ ଟିପ ଦେଲେ ତମ ହାତ ଦିଟା ମୁଁ ଭାଙ୍ଗିଦେବି। ଏ ହୁଣ୍ଡା, ତୋ ହୁଣ୍ଡି ନେଇକି ଯା, ମୁଁ ରାଜା ପୁଅଟାକୁ ରିକ୍ସା ଡିକାଇ ପୁରେଇ ନେଇଯିବି। ଆରେ ଯା,
କାନ୍ତରା, ଏ କାନ୍ତରା, ଏ ରିକ୍ସା ବାଲାର ରିକ୍ସାଟାକୁ ବାଡ଼େଇ ଭାଙ୍ଗି ଚୁନମାର କରିଦେ। ହୁଏତ କାଲି ସକାଳେ ଏଇଟା ନୂଆ ରିକ୍ସା ଧରି ଭଡ଼ା ଖୋଜିବ। ସମସ୍ତଙ୍କୁ ଡୁଙ୍ଗୁରା ପିଟି ଜଣେଇ ଦେ, କେହି ବି ଆ ରିକ୍ସାରେ ବସିବେନି। ଯିଏ ବସିବ ସିଏ ମରିବ। ଶଳା, ମୋ ଆଗରେ କିଏ ଯିବା ପାଇଁ ସାହସ କରନ୍ତିନି, ତୁ ମୋ ଉପରକୁ ହାତ ଉଠେଇଦେଲୁ। ଏଡ଼େ ବଡ଼ କଲିଜା ତ, ତୋ ଛାତି ଚିରି ସେ କଲିଜାଟାକୁ ମୁଁ ଟାଣି ଆଣିବି।
କଲର ଛାଡ଼ନ୍ତୁ, ମୋ କଲର ଛାଡ଼ନ୍ତୁ କହୁଛି।
ନାଇଁ, ତାକୁ ମାରନି। ଯଦି ମାରିବାର ଅଛି ମତେ ମାର, ମତେ ମାର। ଆରେ ଏମିତି ତ ମୁଁ ପ୍ରତ୍ୟେକ ଦିନ ମରୁଛି। ଏଇ ପରିଣତ ବୟସରେ ବାରମ୍ବାର ମରିବା ଅପେକ୍ଷା ଗୋଟିଏ ଥର ମରିଯିବା ଭଲ। ମାରିଦିଅ ମତେ, ମାର।
ଆରେ ମୁଁ କାହିଁକି ଆପଣଙ୍କୁ ମାରିବି?
ଏଇଥିପାଇଁ ମାରିବ ଯେ ଏ ପାପର ହଉଛି ମୋ ବାପ। ଏଇଟାକୁ ମୁଁ ଜନ୍ମ ଦେଇଛି, ପାଳି ପୋଷି ମଣିଷ କରିଛି। ମୋ ଆଖି ସାମ୍ନାରେ ଯେତେ ଯାହା ସବୁ ଭୁଲ ହେଇଯାଉଛି, ସେ ଭୁଲର ମଞ୍ଜି ମୁଁ ପୋତିଛି ମୁଁ। ସେଇଥିପାଇଁ ମୁଁ ମରିବାକୁ ଚାହୁଁଛି। ମୁଁ ମରିଗଲେ ଆଉ ଏସବୁ ଏ ବୁଢା ରାଜା ଦେଖନ୍ତାନି। ମାରିଦିଅ ମତେ, ମାରିଦିଅ, ମାରିଦିଅ ମତେ।
ଇଏ କେମିତିକା କଥା? ପୁଅ ପାଇଁ ଆପଣ କାହିଁକି ମରିବେ?
କାହିଁକି ମରିବନି ତମେ କୁହ? ଗୋଟାଏ ପୁଅ ମୋର ଲଣ୍ଡନରେ ପାଠ ପଢା ହେଇ ବୁଲୁଛି, ଆଉ ଗୋଟେ ପୁଅକୁ ତ ଦେଖିଲ, ଯେତେ ଯାହା ଭୁଲ କଲେ ବି ସେ ମୋରି ପୁଅ, ଏ ରାଜାର ପୁଅ। ତାକୁ ଯଦି ତୁମେ ମାରିଦିଅ ତାହେଲେ ମରିଗଲା ପରେ ମୋ ମୁହଁରେ ନିଆଁ ଦେବାକୁ କେହି ରହିବେନି। କେବଳ ସେଇ ଲୋଭରେ ଏଇଟାକୁ ବଞ୍ଚେଇବାକୁ ଚାହୁଁଛି, ମୁଁ ମରିବାକୁ ଚାହୁଁଛି। ଯଦି ପାରୁଛ ମତେ ମାରିଦିଅ, ନହେଲେ ଗୋଟାଏ ଥର ମୋ ମହେଶକୁ ତମେ କ୍ଷମା କରିଦିଅ, କ୍ଷମା କରିଦିଅ। ଏ ଆଉ ଠିଆ ହେଲୁ କାଇଁ? ତୋ ଜୀବନ ମାଗିନେଲି, ଯା, ପଳେଇ ଯା ଏଠୁ, ପଳେଇ ଯା। ଆରେ ଯା। ଏ ଉଠା, ଉଠା।
ମୁଁ ଆଜି ଖୁସି, ବହୁତ ଖୁସି। ଆଉ ସେ ଖୁସିର କାରଣ କଣ ଜାଣିଛ ତମେ? ସେ ଖୁସିର କାରଣ ହଉଛ ତମେ। ଆରେ ମତେ ତ ଲାଗୁଥିଲା ମୋ ଚାରିପଟେ କେବଳ କୁଲଣ୍ଡଳ ମାନଙ୍କର ଭିଡ଼, ଯୋଉମାନେ ରାଜବାଟିକୁ ଡରି ଡରି ବଞ୍ଚନ୍ତି। ହେଲେ ଆଜି ପ୍ରଥମ ଥର ପାଇଁ ଗୋଟାଏ ଅର୍ଜୁନକୁ ଦେଖିଲି, ଯେ କି ରାଜବାଟି ଭିତରେ ବସି ରାଜା ପୁଅ ଦେହରୁ ରକ୍ତ ଝରେଇ ଦେଇପାରେ। କିଏ ତମେ? ତମ ଘର କୋଉଠି? ତମ ନାଁ କଣ?
ମୋ ନାଁ ରାଧେ, ଆମ ଘର ନରଣପୁର।
ନରଣପୁର। ରାଗିଣୀ, ରାଗିଣୀ, ଆରେ ତୁ ଏ ମାଟିର ମା ମାନଙ୍କୁ ଘୃଣା କରୁଥିଲୁ ନା? ନପୁଂସକ ପୁଅକୁ ଜନ୍ମ ଦେବା ଅପେକ୍ଷା ବନ୍ଧ୍ୟା ରହିଯିବା ଭଲ ବୋଲି କହୁଥିଲୁ ନା? ଏ ନରଣପୁରର କେହି ଜଣେ ମା ଅର୍ଜୁନକୁ ଜନ୍ମ ଦେଇଛି।
ବାବା,
ଏ ଦେଖ ମା, ଦେଖ, ଏ ନରଣପୁର ଅର୍ଜୁନକୁ ଦେ, ନରଣପୁର ରାଧେକୁ ଦେ। ମୁଁ ଜାଣିଛି ମା, ତାପରେ ତୁ କୋଉ ମାକୁ ଆଉ ଘୃଣା କରିବୁନି, କାହାକୁ ବନ୍ଧ୍ୟା ରହିବା ପାଇଁ କହିବୁନି। ଆରେ ରାଜା ପୁଅର ଅହଙ୍କାର ଯାହା ପାଖରେ ହାର ମାନେ ସିଏ ହଉଛି ରାଧେ। ରାଜବାଟିରେ ବସି କାନ୍ତାରାକୁ ଯେ ଲହୁଲୁହାଣ କରିପାରେ ସିଏ ହଉଛି ରାଧେ। ନରଣପୁରର ରାଧେ, ନରଣପୁରର ରାଧେ, ନରଣପୁରର ରାଧେ।
ହଁ, ମୁଁ ନରଣପୁରର ରାଧେ। ମୋ ବୋଉ ମୋତେ ଯାଉ ଖୁଆଇଛି, କଖାରୁ ଡଙ୍କା ଆଉ ପୋଇପତ୍ର ସିଝା ଖାଇ ମୁଁ ବଡ଼ ହେଇଛି। ସଂଘର୍ଷ ଭିତରେ ଯିଏ ବଡ଼ ହେଇଛି ତା ମର୍ଦ୍ଦାଙ୍ଗି ଆଜି ରାଜା ପୁଅ ଦେଖିଲା। ହେ ଲାଭ କଣ ହେଲା? ସେଇ ରାଗରେ ସେ ମୋ ରିକ୍ସାଟାକୁ ବାଡ଼େଇ ଭାଙ୍ଗିଦେଲା। କାଲିଠାରୁ ଆଉ ମୋ ରିକ୍ସା ଗଡ଼ିବନି। କାଲିଠାରୁ କେହି ମୋତେ ଆଉ ପଛରୁ ଡାକିବେନି, ଏ ରିକ୍ସା ବାଲା, ରିକ୍ସା, କେହି ଡାକିବେନି।
ଠିଆ ହୁଅ। ପିଲାଟି ଦିନରୁ କାଲି ପର୍ଯ୍ୟନ୍ତ ମୁଁ ଅନେକ ନପୁଂସକକୁ ଦେଖିଛି, ଯେଉଁମାନେ ରାଜବାଟରୁ ମାଡ଼ ଖାଇ ଫେରନ୍ତି। ହେଲେ ଆଜି ଏମିତି ଗୋଟିଏ ପୁରୁଷକୁ ଦେଖିଲି ଯିଏ ମାଡ଼ ଦେଇ ଫେରୁଛି। ତମ ସାହସିକତା ମତେ ବହୁତ ଇମ୍ପ୍ରେସ କରିଛି। ଏ ନିଅ, ରିକ୍ସାବାଲାକୁ ରଜା ଝିଅର ଏଇଟା ଗୋଟେ ଛୋଟିଆ ଉପହାର। ଆରେ କଣ ଭାବୁଛ? ମୁଁ ତମକୁ ଦୟା କରୁନି, ବରଂ ତମ ସାହସିକତା ପାଇଁ ମୁଁ ତୁମକୁ ପୁରସ୍କାର ଦଉଛି। ଆଶା କରୁଛି ଏ ହାରଟାକୁ ବିକ୍ରି କରି ତମେ ଗୋଟେ ନୂଆ ରିକ୍ସା କିଣିବ।
ରିକ୍ସା କିଣି ଲାଭ କଣ ମ୍ୟାଡ଼ାମ? ରାଜା ପୁଅ ତ ଘୋଷଣା କରିଦେଲେ କାଲିଠାରୁ ମୋ ରିକ୍ସାରେ କେହି ବି ବସିବେନି। ନିଅନ୍ତୁ ମ୍ୟାଡ଼ାମ, ଆପଣ ହାର ଫେରେଇ ନିଅନ୍ତୁ, ନିଅନ୍ତୁ।
ନା, ଯାହା କହିଲି ତମେ ସେଇଆ କର।
ଆପଣ ବୁଝୁନାହାନ୍ତି କାହିଁକି ମ୍ୟାଡ଼ାମ? ରାଜା ପୁଅକୁ ସମସ୍ତଙ୍କର ଡର, କିଏ ମୋ ରିକ୍ସାରେ ବସିବ, କିଏ ମୋତେ ଆଉ ଭଡ଼ା ଦବ?
ମୁଁ ବସିବି, ଦେଖିବି କୋଉ ରଜା ପୁଅ ମତେ ରିକ୍ସାରୁ ଉଠେଇବ।
ଆପଣ ତ ବସିଲେ ଥରେ ଅଧେ ବସିବେ, ତାପରେ ମୁଁ କଣ କରିବି?
ଯଦି ମୁଁ କୁହେ ମୋ ଜୀବନ ସାରା ତମ ରିକ୍ସାରେ ବସିବି ବୋଲି?
କଣ କହିଲେ?
ହଁ, ସକାଳେ ତମ ରିକ୍ସା ଏଇ ରାଜବାଟୀ ଆଗରେ ଲାଗିବ। ଦିନ ସାରା ତମର ଯାହା ଭଡ଼ା ହବ ମୁଁ ତମକୁ ପେମେଣ୍ଟ କରିବି।
ସେମିତି ହେଲେ ଝଡ଼ ଉଠିବ ମ୍ୟାଡ଼ାମ।
ଉଠୁ ଝଡ଼, ସେଥିରେ ମୋର କିଛି ଯାଏ ଆସେ ନାହିଁ। ସେ ରଜା ପୁଅ ହେଲେ ମୁଁ ରଜା ଝିଅ, ସେ ଯାହା ନାହିଁ ତାହା କରିଯିବ ଆଉ ମୁଁ ଆଖି ବୁଜିଦେବି। ନେବ?
ମୁଁ ଦେଖୁଛି ରାଜା ପୁଅ ଆଉ ରାଜା ଝିଅ ଭିତରେ ଢେର ଫରକ।
ହଁ, ଯେ ନେଇ ଜାଣେ ସେ ରଜା ପୁଅ, ଆଉ ଯେ ଦେଇ ଜାଣେ ଏ ରଜା ଝିଅ। ଯେ ଘୃଣା କରେ ସେ ମହେଶ ମାନ୍ଧାତା, ଆଉ ଯେ ଭଲ ପାଏ ରାଗିଣୀ ମାନ୍ଧାତା। ଅହଙ୍କାରକୁ ସାମ୍ନା କରିବା ପାଇଁ ମୁଁ ମନେ ମନେ ଏମିତି ଗୋଟେ ମଣିଷକୁ ଖୋଜୁଥିଲି, ସଂଯୋଗରୁ ତମ ସହିତ ମୋର ଦେଖା ହେଇଗଲା। କୁହ, ତମେ ମୋ ସାଥ ଦବନି?
ହଁ, ସାଥ ଦେବି ଯେ, ହେଲେ ଅହଙ୍କାର ଭାଙ୍ଗିବା ସହିତ ରାଜା ଝିଅ ରିକ୍ସାରେ ବସିବାର ସମ୍ପର୍କ କଣ?
ସମ୍ପର୍କ ଅଛି ରାଧେ। ମତେ ବସେଇ ତମ ରିକ୍ସା ଯେତେ ସ୍ପିଡରେ ଗଡ଼ିବ, ରଜା ପୁଅ ଅହଙ୍କାର ସେତେ ଶୀଘ୍ର ନଷ୍ଟ ହବ। ତା ଛଡ଼ା ତମକୁ ଦେଖି ସାରିଲା ପରେ ଆଉ କାହିଁକି BMW ମର୍ସିଡିଜରେ ବସିବା ପାଇଁ ଇଚ୍ଛା ହଉନି। ଜୀବନ ସାରା ତମରି ରିକ୍ସାରେ ବୁଲିବା ପାଇଁ ଇଚ୍ଛା ହଉଛି।
ମୁଁ ରାଜି ମ୍ୟାଡ଼ାମ, ଆପଣଙ୍କ କଥା ମୁଁ ରାଜି। ଏଣିକି ମୋ ରିକ୍ସା ସବୁଦିନ ରାଜବାଟୀ ସମ୍ମୁଖରେ ଲାଗିବ, ମୁଁ ଆଉ ଭଡ଼ା ଖୋଜିବିନି। ରାଜି ମ୍ୟାଡ଼ାମ, ରାଜି ମୁଁ।
ଏ ରିକ୍ସାବାଲା, ଡେରି କରିବନି, ସକାଳୁ ଆସିବ। ଏ ରଜା ଝିଅ ତମରି ଅପେକ୍ଷାରେ ରହିଲା।
ହୋ।
ମରିଯାଉଛି। ଆରେ ଘରେ ତ କିଛି ନାହିଁ, କଣ ଖାଇବାକୁ ଦେବି?
ଆଉ ଘରେ ଯଦି କିଛି ନାହିଁ, ତୁ ସକାଳୁ ପୁରୁ ଚୁଲି ମୁଣ୍ଡରେ ବସିଥିଲୁ?
ମରୁଥିଲି ବା, ଚୁଲି ମୁଣ୍ଡରେ ମରୁଥିଲି। ୟା ତା ଘରକୁ ଯାଇ କିଛି ବି ପାଇଲିନି। ଶେଷକୁ ଯୋଉ ଖୁଦା ଗଣ୍ଡକ ଥିଲା ତାକୁ ଗୁଡ ପକେଇ ଘାଣ୍ଟୁଥିଲି। ଭାବିଲି ସେଇଥିରୁ ଟିକେ ଟିକେ କରି ଖାଇଦେଲି, ଆଜି ରାତିଟା ପାହିଯିବ। ରାତି ସିନା ପାଇଯିବ, ହେଲେ ସକାଳେ କଣ କରିବୁ?
କହୁନୁ, କହ, ସକାଳୁ କହ। ଏ ପିଢାରେ ତ ପୋଇ ପତ୍ର, କଖାରୁ ଡଙ୍କ ଯାହା ଥିଲା ସବୁ ସରିଲାଣି, ଆଉ କଣ ଦେବୁ କହୁନୁ?
ଭାରି କଷ୍ଟ ହେଲାଣି ଲୋ ବୋଉ, ଏତେ ଭୋକ ଅବସ୍ଥା ସହି ହଉନି। କାଲି ରାତିରେ ଆସି ଆଜି ରାତି ହେଲାଣି, ଏତେ ଚୁଡ଼ା ଚକଡ଼ା ଛଡ଼ା ଆଉ କିଛି ବି ପେଟକୁ ଯାଇନି।
ତୁ ଅଧା କଥା କହନା। ସେ ଯୋଉ ଚୁଡ଼ା ଚକଟା କୋଉ କାମକୁ କହିଲୁ? ଖାଲି ପୋକ ବିକଳରେ ଖାଇବା କଥା। ହେଲେ ଆମେ ତ ଯାହା ଭଲ ମନ୍ଦ ଖାଇଛୁ, ହେଲେ ବୋଉ ସେ ତ କିଛି ଖାଇନି। ତାକୁ କହିବ କିଏ? ସେ ଉପାସରେ ଶୋଇପଡ଼ିବ, କହିବ କଣ ନା ମୁଁ ଆଗରେ ପଛରେ ପେଟେ ଖାଇଛି।
କିଏ କହିଲା ମୁଁ ଉପାସରେ ଶୁଏ? ମୋ ରାଧେ ଯେତେବେଳେ ଝୁଲାରେ ଝୁଲି ଆଣୁଥିଲା, ମୁଁ ପୁରା ପେଟ ପୁରେଇକି ଖାଇକି ଶୁଏ। ତୁ କୋଉଠୁ ଜାଣିବୁ କହିଲୁ?
ବୋଉଲୋ, ବୁଢୀ ହେଲୁଣି, ତଥାପି ମିଛ କହିବା ଶିଖିପାରିଲି। ତୁ ଯଦି ଆଗରେ ପଛରେ ପେଟ ପୁରା ଖାଉ, ତାହେଲେ ଆମେ ସମସ୍ତେ ଖାଇସାରିଲା ପରେ ହାଣ୍ଡି ଖଡ଼ ଖଡ଼ ହୁଏ କାହିଁକି? ମୁଁ ଜାଣିଛି ନା ବୋଉ, ମୁଁ ଜାଣିଛି, ଆମେ ସମସ୍ତେ ଖାଇସାରିଲା ପରେ ତୋ ପାଇଁ କିଛି ରୁହେନି। ତୁ ବେଲାର ପାଣି ଢକ ଢକ କରି ପିଇଦେବୁ, ମୋରି ପାଖରେ ଆସି ଶୋଇପଡ଼ିବୁ। ସେତେବେଳେ ମତେ ଲାଗେ ସମସ୍ତଙ୍କୁ ଦେଇସାରିଲା ପରେ ଯାହା ପାଇଁ କିଛି ରୁହେନି, ସେଇ କଣ ବୋଉ?
ହୁଣ୍ଡା, ମୋ ହୁଣ୍ଡା, ଏମିତି କେତେ ଦିନ ଚାଲିବ ବୋଉ? ହୟତ ପରଲୋକ ମୁଣ୍ଡେଇଛି, ଘରେ ଚୁଲି ନ ଜଳିଲେ ତାର କଣ ଯାଇ ଆସେ? ଯୋଉ ଖାଇବା ଗଣ୍ଡାକ ଯୋଗାଉଥିଲା ସେତିକି ବି 2 ଦିନ ହେଲା ଦେଖା ନାହିଁ।
ଆମ ଉପରେ ଗାଡି ଚଢି ଯାଆନ୍ତା କି ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା।
ହୁଣ୍ଡା, ହୁଣ୍ଡା ତ କିଛି ଭୁଲ କହୁନି। ଆମେ ମରିଗଲେ ସବୁ ଠିକ ହେଇଯାନ୍ତା, ହେଲେ ମରଣ କଣ ଆସୁଛି? ସେମିତି ଉହାଡ଼ ହେଇଯାଇଛି, ତାର ବି ଦେଖା ନାହିଁ। ଅରେ ତୁ ବି ସେଇ କଥା କହୁଛୁ।
ହଁ, ତତେ କଷ୍ଟ ହଉଥିବ, କାହିଁ କହିଲୁ? ତୁ ପେଟରେ ପୁରେଇ ଜନ୍ମ କରୁଛୁ ତ, ସେଇଥିପାଇଁ ତତେ କଷ୍ଟ ହଉଥିବ। ବୋଉଲୋ, ଏ ବୋଉ, ଏମିତି କିଛି ଗୋଟେ ବାଟ କରୁନୁ ଯେମିତି ଆଉ ଜମାରୁ ଆମକୁ ଭୋକ ହନ୍ତାନି। ସେମିତି କିଛି ବାଟ ନାହିଁ? ତୁ ସେମିତି ଗୋଟେ ବାଟ କରୁନୁ, ଆମକୁ ଆଉ ଜମା ଭୋକ ହବନି।
ହଁ ବୋଉ, ସେମିତି ଯଦି କିଛି ବାଟ ଅଛି ତାହେଲେ ସେତିକି କରିଦେ, ଆମେ ଭୋକରେ ଯାଇ ଆଉଟୁ ପାଉଟୁ ହବନି। କହ ବୋଉ, ସେମିତି କିଛି ବାଟ ନାହିଁ?
କହୁନୁ,
କହୁନୁ, କହ ବୋଉ। ନା, ବୋଉ କିଛି କରିପାରିବନି। ଭୋକ ପାଇଁ ଯଦି କିଛି ଟାବଲେଟ ଥାନ୍ତା ତାହେଲେ ପୃଥିବୀରେ କେହି ଜଣେ ବି ଭୋକରେ ମରନ୍ତନି। ସମସ୍ତେ ଗୋଟେ ଗୋଟେ ଟାବଲେଟ ଖାଇଦିଅନ୍ତେ, ଭୋକ ଶେଷ।
ତୁ ଅଧା କଥା କହନା। ଭୋକ ପାଇଁ କିଛି ବଟିକା ନାହିଁ। ସବୁ ରୋଗକୁ ଔଷଧ ଅଛି, ଭୋକ ପାଇଁ ଔଷଧ ନାହିଁ। ଆଉ ସିଏ ତ ପୁଣି ଗୋଟେ ଦୁନିଆର ବଡ ରୋଗ, ତା ପାଇଁ ଔଷଧ ନାହିଁ କେମିତି?
ଅଛି ରେ ହୁଣ୍ଡା, ସେ ଔଷଧଟା କୋଉ କାଳରୁ ବାହାରିଛି, ମୋ ପାଖରେ ଥିଲା ଯେ, ହେଲେ ମୁଁ ତାକୁ ଖୋଜିକି ପାଉନଥିଲି। ଆଜି ତମେ ମାନେ ଯେତେବେଳେ ବ୍ୟସ୍ତ କଲ, ସେ ଭୋକମରା ଔଷଧଟା ମତେ ମିଳିଗଲା। ମୁଁ ତାକୁ ଏଇ କ୍ଷୀରିରେ ମିଶେଇ ଦେଇଛି, ଆମେ 3 ଜଣ ଯାକ ଖାଇଦବା, ଆଉ କାହାରି କି ଭୋକ ଲାଗିବନି।
ତାହେଲେ ଗୋଟେ କାମ କର, ଆଗ ମତେ ଦେ, ତାପରେ ପରିବା ପାଖକୁ ଦବୁ, ତାପରେ ଯାଇ ତୁ ଖାଇବୁ।
ନାଇଁ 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 ନାଇଁ, ଆଗ ମୁଁ ଖାଇବି, ତାପରେ ତମମାନଙ୍କୁ ଖୁଏଇଦେବି।
କାଇଁ କାଇଁ କାଇଁ? ତୁ ତ ସବୁବେଳେ ପଛରେ ଖାଉ, ତୁ କାଇଁ ଆଜି ଆଗରେ ଖାଇବୁ?
କାହିଁକି ନା ପଛରେ ଖାଇଲେ ମୋ ପାଇଁ କିଛି ବଳୁନି। ଘରେ ଯେତେବେଳେ ଭଲ ମନ୍ଦ ହୁଏ ସେଥିରେ ମୋର ଲୋଭ ନଥାଏ, ତମମାନଙ୍କ ପାଟିରେ ଦଉ ଦଉ ସବୁ ସରିଯାଏ। ହେଲେ ଆଜି ଯୋଉ ଭୋକମରା ଔଷଧଟି ଖୋଜି ଖୋଜି ପାଇଛି, ତା ଦେହରେ ମୋର ବହୁତ ଲୋଭ। କାହିଁକି ଏତେ ଲୋଭ, କଣ ପାଇଁ ଏତେ ଲୋଭ, ସେ କଥା ଜାଣିବା ବାଲା ଜାଣିଛି। ଖାଇବା କଥା ତ ଖାଇବୁ, ଏମିତି କଣ କଣ କାନ୍ଦି ପକଉଛୁ କାହିଁକି? ବାପ ଗଲା, ସକାଳ ହେଲେ ଖାଇବା ଚିନ୍ତା। ବୋଉ ବୋଉ ହେଇ ତମେ ମାନେ ଯେତେବେଳେ ମତେ ବ୍ୟସ୍ତ କର, ମୁଁ ଆଖପାଖ ଘରକୁ ଦୌଡ଼ିଯାଏ। ଦିନ ଗଡ଼ିଲା, ହେଲେ ଅଭାବ ପିଛା ଛାଡ଼ିଲାନି। ତମେ ମାନେ ଯେତେବେଳେ ଚୁଡ଼ି କଳି ଲଣ୍ଡାଳ, ମୁଁ ଅନେଇଥାଏ ମୋ ରାଧେ କେତେବେଳେ ଫେରିବ। ସେଇ ସବୁ ଅଭ୍ୟାସରେ ପଡି ଯାଇଥିଲୁ ପରି, ସେଇ ଅଭ୍ୟାସ ମତେ ଆଜି କନ୍ଦଉଛି। ସରିଗଲା ପରି, ସବୁ ସରିଗଲା। କାଲି ସକାଳୁ ତମେ ଆଉ ମୋ ପଛରେ ବୋଉ ବୋଉ ହେଇ ଗୋଡେଇବନି କି ଚୁଲି ମୁଣ୍ଡରେ ମାଉସୀ ପତିରେ ରଖି ରାଧେକୁ ଅପେକ୍ଷା କରିବେନି। ଭୋକ ମଲା, ବୋଉ ଡାକ ସରିଲା।
ବୋଉ, ବୋଉ,
I I I I
କିରେ ଭାରି ବୋଉ, କଣ ଖାଇବାକୁ ଦେବି, ମତେ ଭାରି ଭୋକ, ମୁଁ ଖାଇବି।
ରାଧେ, ନା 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 ନା,
ଦେ ନା।
ୟାକୁ ପରି ହୁଣ୍ଡା ମୋ ପାଇଁ କରିଛି, ତୁ ୟାକୁ ଖାଇବୁନି।
ତମ ମାନେ ରୋଷେଇ ସରିଲେ ଖାଇବ, ମୁଁ ସଉଦା ନେଇ ଆସିଛି। ହେଲା, ମତେ ସେ କ୍ଷୀରି ଦେ।
ସେ ଥାଉ, ନାଇଁ, ସେ ଖାଇବନି ପରା।
ସକାଳୁ ମୁଁ କିଛି ଖାଇନି, ଦେ ନା।
କହିଲି ପରା ତୁ ଆକୁ ଖାଇବୁନି।
ଭୋକରେ ଅନ୍ଧାର ଦେଖାଯାଏ, କହି ଖାଇବିନି।
ରାଧା, ମୋ କଥା ଶୁଣ ବାବା। ଖାଇଦବା, ତୁ ଖାଇଦେ। ରାଧେ, ତୁ ସେ କ୍ଷୀରି ଖାନି, ସେଥିରେ ବିଷ ମିଶିଛି।
ବୋଉ, ତୁ ଏତେ ତଳକୁ ଖସିଗଲୁ? ଯଦି ମାରିବାର ଇଚ୍ଛା ଥିଲା ତାହେଲେ ପିଲାଟି ଦିନରୁ ମାରିଦେଲୁନି। ସେତେବେଳେ କୋଳେଇଲୁ, କାଖେଇଲୁ, ଆଜି ଯେତେବେଳେ ଡେଣା ଲାଗିଗଲା ତୁ ବିଷ ଦେଇ ମାରିଦେବାକୁ ଚାହୁଁଛୁ? ନିଜେ ମରିବା ସହିତ ପରି ଆଉ ହୁଣ୍ଡାକୁ ବିଷ ଦେଇ ମାରିଦେବାକୁ ଚାହୁଁଛୁ? କାହିଁକି? କାହିଁକି ବୋଉ? ଏମିତି ଗୋଟେ ବାଧ୍ୟ ନିଷ୍ପତ୍ତି ନେବା ପାଇଁ କିଏ ତୋତେ ବାଧ୍ୟ କଲା?
ଏ ଘରର ପରିସ୍ଥିତି ମତେ ବାଧ୍ୟ କଲା, ଭୋକ ମତେ ବାଧ୍ୟ କଲା। ଘରେ ଚୁଲି ନ ଜଳିଲେ ପେଟର ନିଆଁ ଲିଭେନି ରେ ରାଧେ। ମଲା ମରିଲା କାଳକୁ ଚାରି ପ୍ରାଣୀ କୁଟୁମ୍ବ, ତୁ ଏକୁଟିଆ କଣ କରିବୁ? ଅଧା ଦିନ ଘରେ ଚୁଲି ଅଜଳା ରହିଲା, ସେଇଥିପାଇଁ ଭାବିଲି ସବୁଦିନ ଭୋକରେ ମରିବା ଅପେକ୍ଷା ଦିନେ ମରିଯିବା ଭଲ। ସେଇଥିପାଇଁ ମୁଁ ଖାଇବାରେ ବିଷ ମିଶେଇ ଭାବିଲି ନିଜେ ମରିଯିବି ଆଉ ଛୁଆ ଦିଟାକୁ ମାରିଦେଲି।
ଆଉ ମୋ କଥା ତୁ ଭୁଲିଗଲୁ ନୁହଁ? ପରି ଆଉ ହୁଣ୍ଡାକୁ ସାଥିରେ ନେବୁ ଆଉ ମୁଁ ଏଠି ଏକୁଟିଆ। ତୁ କଣ ମତେ ଭଲ ପାଉନା?
ତତେ ମୁଁ ବେଶୀ ଭଲ ପାଏ ରେ ରାଧେ, ସେଇଥିପାଇଁ ସାଙ୍ଗରେ ନବାକୁ ଭୁଲି ଯାଇଛି।
ଆଲୋ, କାହିଁକି ଭୁଲିଗଲୁ? ମୁଁ ରିକ୍ସା ଟାଣି ଘରକୁ ଫେରିଥିଲେ କାହାକୁ ବୋଉ ବୋଲି ଡାକିଥାନ୍ତି? କୋଉ ପରି ମୋ ପାଖକୁ ଦୌଡ଼ି ଆସିଥାନ୍ତା? କୋଉ ହୁଣ୍ଡା ମୋ ବେଗ ଅଣ୍ଡାଳି କହିଥାନ୍ତା ମୁଁ ଅଟା ଚାଉଳ ଆଣିଛି କି ନାହିଁ? କିଏ କହିଥାନ୍ତା? ଯଦି ତୋମାନଙ୍କର କିଛି ହେଇଯାଇଥାନ୍ତା ତାହେଲେ ମୁଁ ବି ଭୁଲ ନିଷ୍ପତ୍ତି ନେଇ ଯାଇଥାନ୍ତି। ଏ ଦୁନିଆ କହିଥାନ୍ତା ମା ତା ଛୁଆମାନଙ୍କୁ ଏତେ ଭଲ ପାଉଥିଲା ଯେ ଗଲାବେଳେ ସେମାନଙ୍କୁ ସାଥିରେ ନେଇ ଚାଲିଗଲା। ଶୁଣୁ, ଆଉ କେବେ ବି ଏମିତି ଭୁଲ ନିଷ୍ପତ୍ତି ନବୁନି। ଆଉ ଥରେ ଯଦି ଅଭାବ ଆମ ଘର କବାଟ ବାଡ଼ାଏ ତାହେଲେ ମୁଁ ତାକୁ ରିକ୍ସା ଡିକି ଭିତରେ ପୁରେଇ ରେବ ପୋଲ ସେପଟରେ ଛାଡ଼ି ଦେଇ ଆସିବି।
ହଁ, ବେଶୀ କଥା କହୁନୁ। ରିକ୍ସାରେ ପୁରେଇକି ନେଇକି ରେବ ପୋଲ ସେପଟେ ଛାଡ଼ି ଦେବୁ। ତୁ ତ ସବୁବେଳେ ସେ ରାଜା ଝିଅକୁ ରିକ୍ସାରେ ବସିକି ବୁଲଉଛୁ, କହିଲା ରେବ ପୋଲ ସେପଟେ।
କହ ଭାଇ, ସେ ରାଜା ଝିଅ କଣ ଟଙ୍କା ଦେବନି? ସେ କଣ ମଫତରେ ବୁଲୁଛି?
ଆଲୋ ନାହିଁ, 2 ଦିନ ତଳେ ସିଏ ମତେ 10,000 ଟଙ୍କା ଦେଇଥିଲେ।
ଆମେ ଏଠି ଭୋକ ଉପାସେ ମରୁଛୁ, ତୁ ସେ ଟଙ୍କା ପକେଟରେ ଧରି ବୁଲୁଛୁ। କାଇଁ ସେ ଟଙ୍କା ଦେ।
ଦଉନୁ, ଦେ।
ଦଉନୁ।
ହଁ, ଟଙ୍କା ଥିଲେ ତ ଦବ। ତାକୁ କୋଉଠି ମଦ ଖାଇ ଦେଇଥିବ, ନହେଲେ ଜୁଆ ଖେଳରେ ଉଡେଇ ଦେଇଥିବ।
କହ ଭାଇ, ସେ ଟଙ୍କା କଣ କଲୁ?
ସେଇ ଟଙ୍କା ମୁଁ ବାପାଙ୍କୁ ଦେଇଦେଲି।
ଲାଜ ଲାଗୁନି ତତେ? ବାପା କହୁଥିଲେ ମନୁଣି କହିଲା ଖାଲି ବାପାଙ୍କୁ ଦେଇଦେଲି। ଏତେ ମିଛୁଆ ତୁ।
ମିଛ କହୁନି ଲୋ ପରି, ମିଛ କହୁନି। ସେଦିନ ରିକ୍ସା ଟାଣି ଘରକୁ ଫେରିଲା ବେଳେ ବାଟରେ ବାପାଙ୍କର କାନ୍ଦ ଶୁଭିଲା। ଦେଖିଲା ବେଳକୁ ମଧୁ କକେଇ ଟଙ୍କା ଅଭାବରୁ ଝିଅ ବାହାଘରଟା ଭାଙ୍ଗି ଯାଇଥିଲା ବୋଲି ରାସ୍ତା ମଝିରେ ବସି ସେ କାନ୍ଦୁଥିଲେ। ମତେ ଲାଗିଲା ମଧୁ କକେଇ କାନ୍ଦିଲେ ମୋ ବାପା କାନ୍ଦିଲା ଭଳିଆ ଲାଗୁଛି। ବାସ୍, ଆଉ ଆଗ ପଛ କିଛି ବିଚାର ନ କରି ସେ 10,000 ଟଙ୍କା ମୁଁ ମଧୁ କକେଇ ହାତକୁ ବଢେଇ ଦେଲି।
ବେଶୀ କଥା କହୁଛୁ। ଶୁଣୁଛୁ ବୋଉ, କଣ କହୁଛୁ? ଆମେ ଏଠି ଭୋକ ଉପାସରେ ମରୁଛୁ, ସେ ଟଙ୍କା କୁଆଡେ ମଧୁ କକେଇକି ଦିଆହେଲା। ଏମିତିଆ ଭୁଲ କୋଉ ପୁଅ କରେ? ବୋଉ, ତୁ ଅନେକ କଲ, ତା କାନକୁ ବୁଡ଼ିକି ଦି ଚାପଡ଼ା ଦଉନୁ।
ସେ ଠିକ କରିଛି। ରାସ୍ତା ମଝିରେ ବସି କେହି କାନ୍ଦିଲେ ଯାହାକୁ ବାପା ଦେଖାଯାଏ ସିଏ ହଉଛି ମୋ ରାଧେ। ମୋ ଠାରୁ ଜନ୍ମ ହେଇ ସିଏ ମୋ ନାକ ଘଷେଇ ଦେଲା, ପୁଣି ବସିରେ ଶିଖେଇ ଦେଲା ମଣିଷ କାହାକୁ କୁହନ୍ତି। ଘରେ ଚୁଲି ନ ଜଳୁ, ତୁ ଏମିତି ବୁଢା ବୁଢୀଙ୍କ ଭିତରେ ତୋ ମା ବାପାଙ୍କୁ ଦେଖୁଥା ରେ ପୁଅ। ତାହେଲେ ମୁଁ ଗାଁ ଦାଣ୍ଡରେ ଠିଆ ହେଇ କହିବି ମୁଁ ରାଧେ ରିକ୍ସା ବାଲାର ମା, ମୁଁ ହଉଛି ରାଧେ ରିକ୍ସା ବାଲାର ମା।
ଭାଇଲୋ, ମୁଁ ତ ଉଣ୍ଡା ଉଣ୍ଡା ଲୋକ, ତା ମୁଣ୍ଡରେ ପଶିଲା କହିଦେଲି। ହେଲେ ବୋଉ ମତେ ବୁଝେଇ ଦେଲା ପରେ ମୁଁ ସବୁ ବୁଝିଗଲି। ବୋଉ ମତେ ବୁଝେଇ ଦେଲା ପରେ ତୁ ମତେ ଆଉ ଭାଇ ଭଳିଆ ଦେଖା ହଉଲ, ଗାଁ ମୁଣ୍ଡା ବରଗଛ ଭଳିଆ ଦେଖା ହଉଛି। ଯା।
ଲୋକ ବସନ୍ତି, ତତେ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି ଭାଇ, ତୋ ଗୋଡ଼ ତଳେ ପଡ଼ିବାକୁ ଇଚ୍ଛା।
ଜୀବନ ସାରା ରିକ୍ସା ଟାଣି ଟାଣି ତୁ ବୋଝ ବୋହିବା ଅଭ୍ୟାସ କରିନେଲୁ ଭାଇ।